ମଣ୍ଡଳାକାରं व्याप्तजेन ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁଚରଣକମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଯେଉଁମାନେ ଦର୍ଶକ ଲଗାତାର ମୋର ଭିଡ଼ିଓ ଦେଖୁଛନ୍ତି, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ପୂଜା ପାଠ ଏସବୁ ସମ୍ବନ୍ଧୀୟ ଯଦି ଜୀବନରେ କୌଣସି ସମସ୍ୟା ଆସେ, ନିଶ୍ଚିତ ଭାବରେ ଏହି ଚ୍ୟାନେଲ ଦେଖିଲେ ଆପଣମାନେ ତାର ସମାଧାନ ପାଇପାରିବେ। ହେଲେ ଆଜିର ବିଷୟବସ୍ତୁ ଯେ ୟୁଟ୍ୟୁବରେ ଜଣେ ଦର୍ଶକ ପ୍ରଶ୍ନ ପଚାରିଥିଲେ ଯେ ଗୁଣିଗାରେଡ଼ି ତନ୍ତ୍ର ଏଗୁଡ଼ିକର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ପଡ଼େ ବା କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହେ ଦେହରେ। ତାନ୍ତ୍ରିକ ଯେଉଁମାନେ ପ୍ରୟୋଗ କରିଥାନ୍ତି, ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ କରିଥାନ୍ତି, ସେମାନେ ତାଙ୍କର ନିଜର କାର୍ଯ୍ୟ ହାସଲ ପାଇଁ, କାର୍ଯ୍ୟ ସାଧନ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ପୂଜା କରୁଥାନ୍ତି ବା ପ୍ରୟୋଗ କରୁଥାନ୍ତି, ସେ ପର୍ଯ୍ୟନ୍ତ ଏହାର ପ୍ରଭାବ ରହେ। ତନ୍ତ୍ରମନ୍ତ୍ର ବା ଗୁଣିଗାରେଡ଼ି ଏଗୁଡ଼ିକର ପ୍ରଭାବ କିଏ ନିମ୍ନ, କିଏ ମଧ୍ୟମ ଏବଂ କେତେକ ଉତ୍ତମ। ଗୁଣିଗାରେଡ଼ି ସାଧାରଣତଃ ନିମ୍ନମାନର ବିଦ୍ୟା ଏଗୁଡ଼ିକ। ତେଣୁକରି ଏଗୁଡ଼ିକ ଭୂତ, ପ୍ରେତ, ପିଶାଚ, ଯୋଗିନୀ ଏମାନଙ୍କ ଦ୍ୱାରା ପ୍ରେରିତ କ୍ରିୟା ବ୍ୟକ୍ତି ଉପରେ କୁପ୍ରଭାବ ପଡ଼େ। ତାନ୍ତ୍ରିକମାନେ ସାଧାରଣତଃ ପିତୁଳା କରି, ଅର୍ଥାତ୍ ପିତୁଳା ବୋଲେ ଯେଉଁ ବ୍ୟକ୍ତି ଉପରେ ଗୁଣିଗାରେଡ଼ି ପ୍ରୟୋଗ କରିଥାନ୍ତି ତାହାର ଏକ ପ୍ରତିମା ବା ଛୋଟ ମୂର୍ତ୍ତିଟିଏ କରି ତାକୁ କୋଠି ମଧ୍ୟରେ ବା ଚକ୍ରରେ ରଖି ପୂଜା କରନ୍ତି ଏବଂ କେତେକ ମଧ୍ୟ ନିଆଁରେ ତତାନ୍ତି, କେତେକ ମଧ୍ୟ ଛୁଞ୍ଚିରେ ଫୋଡ଼ନ୍ତି। କେତେ ପ୍ରକାର କାର୍ଯ୍ୟ ଅଛି ସେଗୁଡ଼ିକ, ଯେଉଁଗୁଡ଼ିକ ପିତୁଳା ଉପରେ, ପିତୁଳା ବା ଯେଉଁ ଗୁଣିଗାରେଡ଼ି କରିଥିବା ପ୍ରୟୋଗ କରୁଥିବା ବ୍ୟକ୍ତିର ଏକ ପ୍ରତିମୂର୍ତ୍ତି କରି ତାକୁ ପୂଜାରେ ବସେଇଥାନ୍ତି। ଯେତେ ଦିନ ପୂଜାରେ ବସେଇଥାନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ବ୍ୟକ୍ତି ଉପରେ ଗୁଣିଗାରେଡ଼ିର ପ୍ରଭାବ ରହେ। ପ୍ରଥମେ ହେଲା ପ୍ରଭାବ, ଅର୍ଥାତ୍ କାର୍ଯ୍ୟ ହାସଲ। କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ସାଧନ ନ ହୋଇଛି ସେ ପର୍ଯ୍ୟନ୍ତ ସେ ପ୍ରଭାବ ଚାଲୁ ରହେ। ତନ୍ତ୍ର ବା ଗୁଣିଗାରେଡ଼ିର ପ୍ରଭାବ ବିଶେଷ ଭାବରେ ଶନିବାର ଆଉ ମଙ୍ଗଳବାର ଏହି ବାର ଗୁଡ଼ିକରେ ଅତ୍ୟଧିକ ପ୍ରଭାବ ବ୍ୟକ୍ତି ଉପରେ ପଡ଼େ। ବର୍ଷର ଚତୁର୍ମାସ୍ୟାରେ ବେଶୀ ପ୍ରଭାବ ଗୁଣିଗାରେଡ଼ି ତନ୍ତ୍ରର ପ୍ରୟୋଗ ବେଶୀ ପ୍ରଭାବ ପଡ଼େ। ତନ୍ତ୍ର ଓ ଗୁଣିଗାରେଡ଼ିର ପ୍ରୟୋଗ ହରି ଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏଇ ଯେଉଁ ଚତୁର୍ମାସ୍ୟା ଦିନ 4 ମାସ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସର 15 ଦିନ, ଏଇ ମାସ ଗୁଡ଼ିକରେ ତାନ୍ତ୍ରିକମାନେ ବିଶେଷ ଭାବରେ ମାରଣ, ଉଚ୍ଚାଟନ ଏସବୁ କ୍ରିୟା ଗୁଡ଼ିକ ଅତ୍ୟଧିକ ମାତ୍ରାରେ ଭୂତ, ପ୍ରେତ, ପିଶାଚ, ବେତାଳ ଏମାନଙ୍କର ପ୍ରୟୋଗ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଏ। ଅତ୍ୟଧିକ ମାତ୍ରାରେ ଏ ବର୍ଷର ବର୍ଷକ 12 ମାସ ମଧ୍ୟରୁ ଏଇ ମାସ ଗୁଡ଼ିକରେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକର 15 ଦିନ, ଏଇ ମାସ ଗୁଡ଼ିକରେ ବେଶୀ ପ୍ରଭାବ ବ୍ୟକ୍ତି ଉପରେ ପଡ଼େ। ଅତ୍ୟଧିକ କୁକ୍ରିୟା, ତାନ୍ତ୍ରିକ କ୍ରିୟା ଗୁଡ଼ିକ ପଡ଼େ। ଯେମିତି ହରିଶୟନ ହରି ଉତ୍ଥାପନ ଏକାଦଶୀ ଆସେ, ସେମିତି ବିଷ୍ଣୁ ଶୟନରୁ ଉଠନ୍ତି ଏବଂ ଶିବ ମଧ୍ୟ ଶୟନରୁ ଉଠନ୍ତି, ତାପରେ ମା ଦୁର୍ଗା ଶୟନରୁ ଉଠନ୍ତି। ତାପରେ ଏ ତାନ୍ତ୍ରିକ କ୍ରିୟା, ଭୂତ ପ୍ରେତ ପିଶାଚ ଏମାନଙ୍କର ଯାହା ସବୁ କ୍ରିୟା ଗୁଡ଼ିକ ପ୍ରଶମିତ ଦବିଯାଏ। ତେଣୁକରି ଏ କ୍ରିୟା ଗୁଡ଼ିକ ଅତି କମରେ 6 ମାସ ପର୍ଯ୍ୟନ୍ତ ବ୍ୟକ୍ତି ଉପରେ ପଡ଼େ। ପ୍ରଥମେ ହେଲା କାର୍ଯ୍ୟସିଦ୍ଧି। ତାନ୍ତ୍ରିକର କାର୍ଯ୍ୟସିଦ୍ଧି ଯେଉଁ ପର୍ଯ୍ୟନ୍ତ ନ ହେଇଛି। ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ ଋତୁରେ ଉଚ୍ଚାଟନ କାର୍ଯ୍ୟ, ଗ୍ରୀଷ୍ମ ଋତୁରେ ବିଦ୍ୱେଷଣ, ଗ୍ରୀଷ୍ମ ବର୍ଷା ଋତୁରେ ଉଚ୍ଚାଟନ ଏବଂ ବସନ୍ତ ଋତୁରେ ବଶୀକରଣ। ଗ୍ରୀଷ୍ମ, ବର୍ଷା, ଶରତ, ଶରତ ଋତୁରେ ସ୍ତମ୍ଭନ, ହେମନ୍ତ ଋତୁରେ ମାରଣ ଏବଂ ବଶୀକରଣ କାର୍ଯ୍ୟ ବସନ୍ତ ଋତୁରେ କରାଯାଏ। ତେଣୁକରି ଇଏ ଯେଉଁ ତନ୍ତ୍ର ପ୍ରୟୋଗ କରାଯାଇଥାଏ, ଗ୍ରୀଷ୍ମ ଋତୁର ଯେଉଁ ତନ୍ତ୍ର ପ୍ରୟୋଗ କରାଯାଇଥାଏ ବିଦ୍ୱେଷଣ, ତାହା ପ୍ରାୟ 2 ମାସ ପର୍ଯ୍ୟନ୍ତ ଅତ୍ୟଧିକ ପ୍ରଭାବ ରହେ। ବର୍ଷା ଋତୁରେ ଉଚ୍ଚାଟନ କାର୍ଯ୍ୟ କରାଯାଏ, ତାହେଲେ ଏହା ପ୍ରାୟ ଆଷାଢ଼ ଶ୍ରାବଣ ଏ 2 ମାସ ଅତ୍ୟଧିକ ମାତ୍ରାରେ ପ୍ରଭାବ ପଡ଼େ, ତାପରେ ଏହାର ପ୍ରଭାବ କମିଯାଏ। ସେଇଭଳି ଭାବରେ ବଶୀକରଣ କାର୍ଯ୍ୟ ମଧ୍ୟ ବସନ୍ତ ଋତୁରେ ଏହାର ପ୍ରୟୋଗ କରାଯାଏ। ବସନ୍ତ ଋତୁରେ ବଶୀକରଣ କାର୍ଯ୍ୟ କରାଯାଏ। ତେଣୁକରି ଏ ବଶୀକରଣ ବିଶେଷ ଭାବରେ ବସନ୍ତ ଋତୁରେ ଅତ୍ୟଧିକ ମାତ୍ରାରେ ପ୍ରଭାବ ପଡ଼େ, ତାପରେ ଧୀରେ ଧୀରେ କମିଯାଏ। ଏ ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ପ୍ରଭାବ କମିବା ତାନ୍ତ୍ରିକ କ୍ରିୟା ଉପରେ ନିର୍ଭର କରେ। କେତେକ ତାନ୍ତ୍ରିକମାନେ ପିତୁଳା କରି ବା ପ୍ରତିମା କରି ପୂଜାରେ ବସେଇଥାନ୍ତି, ତାହା ସପ୍ତାହକୁ ଥରେ ପୂଜା କରନ୍ତି, ଶନିବାର କି ମଙ୍ଗଳବାର, କିମ୍ବା ମାସିକ ପୂଜା କରନ୍ତି। ତାହେଲେ ପ୍ରତ୍ୟେକ ଯଦି ବର୍ଷକ 12 ମାସ ଯାକ ସେ ପୂଜା ବସେଇକି ରଖିଲେ ବା ସପ୍ତାହକୁ ଥରେ ପୂଜା କଲେ, ନିଶ୍ଚିତ ଭାବରେ ବର୍ଷ ତମାମ ଇଏ ଖରାପ ପ୍ରଭାବ ସେ ବ୍ୟକ୍ତି ଉପରେ ପଡ଼େ। ଗଲା। ତାପରେ ବ୍ରହ୍ମତନ୍ତ୍ର। ବ୍ରହ୍ମତନ୍ତ୍ର ଦଶମହାବିଦ୍ୟା କାଳୀ, ତାରା, ଧୂମାବତୀ, ଛିନ୍ନମସ୍ତା, ବଗଳାମୁଖୀ, କମଳା, ମାତଙ୍ଗୀ, ଏଇ ଯେଉଁ ତନ୍ତ୍ର ପ୍ରୟୋଗ, ଦଶମହାବିଦ୍ୟାତ୍ମକ ଯେଉଁ ତନ୍ତ୍ର ପ୍ରୟୋଗ କରାଯାଏ, ଏଗୁଡ଼ିକର ପ୍ରଭାବ ନିଶ୍ଚିତ ଭାବରେ ଅତି ଶକ୍ତିଶାଳୀ ହୋଇଥାଏ। ଯେହେତୁ ଏଗୁଡ଼ିକ ଦୈବୀ ଶକ୍ତିର ତାନ୍ତ୍ରିକ କ୍ରିୟା, ତେଣୁକରି ଏହାର ପ୍ରଭାବ ଅତି 100ରୁ 100% ବ୍ୟକ୍ତି ଉପରେ ପଡ଼େ। ଇଏ ପ୍ରୟୋଗ ଯଦି ବ୍ୟକ୍ତି କୌଣସି ଦେବୀଙ୍କର କବଚ ପାଠ କରୁଛି, କବଚ ଧାରଣ କରିଛି ଗଳାରେ କିମ୍ବା ବାହୁରେ, ତାହେଲେ ଏହାର ପ୍ରଭାବ ବିଶେଷ ଭାବରେ ପଡ଼େ ନାହିଁ। ଗାରେଡ଼ି ତନ୍ତ୍ର ପ୍ରୟୋଗରେ କେତେକ ଅତି ଜଟିଳ ବା ଅତି କଠିନ ଭାବରେ ବ୍ୟକ୍ତି ଉପରେ ପ୍ରଭାବ ପକାଇବା ପାଇଁ ସେ କ୍ଷେତ୍ରରେ ବିଭୂତି, ଚେରମୂଳି ଗୁଣ୍ଡ ଏସବୁ ଦିଆଯାଏ ଖାଇବା ପାଇଁ ଗୁପ୍ତରେ। ତାହେଲେ ସେ କ୍ଷେତ୍ରରେ ପ୍ରଭାବ 100ରୁ 100% ସେ ବ୍ୟକ୍ତି ଉପରେ ପଡ଼େ ଏବଂ ଏହା ଭଲ ହେବା ଦୁରୂହ ବ୍ୟାପାର ମଧ୍ୟ, ଯଦି କୌଣସି ଚେରମୂଳି, ବିଭୂତି ଖାଇବାକୁ ଦିଆଯାଏ। ତାନ୍ତ୍ରିକ ମାନେ ଏପଟେ ପୂଜା କରିଥାନ୍ତି, ସେପଟେ ବିଭୂତି ମଧ୍ୟ ଦିଅନ୍ତି। ତେଣୁକରି ଏହାର ପ୍ରଭାବ ଅତି 100ରୁ 100% ପଡ଼େ ବ୍ୟକ୍ତି ଉପରେ। ତେଣୁକରି ଇଏ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କ୍ରିୟା ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ତାନ୍ତ୍ରିକ କ୍ରିୟା ଚାଲୁ ରଖିଥାଏ, ସେ ପର୍ଯ୍ୟନ୍ତ ଏ କ୍ରିୟା ଗୁଡ଼ିକରେ ପ୍ରଭାବିତ ଗୁଣିଗାରେଡ଼ି ସେ ବ୍ୟକ୍ତି ତା ପ୍ରଭାବିତ ହୁଏ। ଯଦି କେତେକ କ୍ଷଣସ୍ଥାୟୀ କାମ, କ୍ଷଣସ୍ଥାୟୀ କାର୍ଯ୍ୟ ପାଇଁ ତାନ୍ତ୍ରିକମାନେ ସ୍ୱଳ୍ପ କାର୍ଯ୍ୟ କରନ୍ତି, 15 ଦିନ ଅଳ୍ପ ସ୍ୱଳ୍ପ ସମୟ ପାଇଁ ପ୍ରଭାବ ପକାଇ କାର୍ଯ୍ୟ ହାସଲ କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ସେଗୁଡ଼ିକର ପ୍ରଭାବ ଅତି କମରେ 15 ଦିନ ରହେ। ତେଣୁକରି ଆପଣମାନେ ବିଶେଷ ଭାବରେ ଜାଣିପାରିଲେ, ପ୍ରଥମେ ହେଉଛି ସାମାନ୍ୟ କିଛି ତନ୍ତ୍ର ପ୍ରୟୋଗ ଯଦି ହେଇଛି, ତାହେଲେ ଏହାର 15 ଦିନ ପରେ ଏହାର ପ୍ରଭାବ କମିଯିବ, କିମ୍ବା ଯଦି ଋତୁ ଅନୁଯାୟୀ କରାଯାଇଛି ତାହେଲେ ଅତି କମରେ 2 ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ନାଇଁ ଯଦି କୌଣସି ପ୍ରକାର କ୍ରିୟା କରାଯାଇଛି ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି, ତାହେଲେ ଅତି କମରେ 6 ମାସ ବା ଅତି ବେଶୀ ହେଲେ ବର୍ଷେ ପର୍ଯ୍ୟନ୍ତ ଏ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରର ପ୍ରୟୋଗ ଦେହରେ ବା ଘରେ ପ୍ରଭାବ ବିଶେଷ ଭାବରେ ରହେ। କିନ୍ତୁ ଆପଣମାନେ ଭୁଲନ୍ତୁ ନାହିଁ ଯେ ଯଦି ଆପଣଙ୍କର ଶତ୍ରୁ ସେତେ ଶକ୍ତିଶାଳୀ, ସେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ତନ୍ତ୍ର ଆପଣଙ୍କ ଉପରେ ପ୍ରୟୋଗ କରୁଛି ବାରମ୍ବାର, ତାହେଲେ ଇଏ ତନ୍ତ୍ର ପ୍ରୟୋଗର ପ୍ରଭାବ ବର୍ଷ ବର୍ଷ ଧରି ରହେ, ଯେଉଁ ପର୍ଯ୍ୟନ୍ତ ସେ କରିଚାଲେ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ମୋର ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କଟିବା ପାଇଁ ଯେଉଁ ଉପାୟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକି ଆପଣ ଦେଖି ଜାଣିପାରିବେ ଯେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କଟିବା ପାଇଁ କ'ଣ ଉପାୟ। କିମ୍ବା ଯେଉଁମାନେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଦ୍ୱାରା ପ୍ରଭାବିତ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓରେ ମୋର ନମ୍ବର ଦିଆଯାଉଛି, ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ନିଶ୍ଚିତ ଭାବରେ କଟିଯାଏ, କିନ୍ତୁ ତାହାର ପ୍ରତିକାର କଲେ ଶୀଘ୍ର କଟିଯାଏ। ଯଦି ପ୍ରତିକାର ନ କରାଯାଏ ସେ କ୍ଷେତ୍ରରେ ବହୁ ବିଳମ୍ବ ହୁଏ, ଯାହାଫଳରେ ଅନେକ ପ୍ରକାର କ୍ଷତି ସାଧନ ସେ ବ୍ୟକ୍ତିର ହୁଏ। ଯଦି ପ୍ରତିକାର କରାଯାଏ ତାହେଲେ ତୁରନ୍ତ ଶୀଘ୍ର ଉପଶମ ପ୍ରାପ୍ତ ହୁଏ। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ସେମାନେ ନୂଆ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ଭିଡ଼ିଓ ସମ୍ବନ୍ଧୀୟ, ଇଏ ଗୁଣିଗାରେଡ଼ି ତନ୍ତ୍ର ସମ୍ବନ୍ଧୀୟ, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।